ଟାଙ୍ଗଟାଣା କାପାସିଟର ପଳେଇ ଆଇଲା। ଖାଲି ବାପାଙ୍କ ରୁମ୍ ଫ୍ୟାନରେ କାପାସିଟରଟା ଲାଗିଯାଉ, ତାପରେ ମୋ କାପାସିଟି ଦେଖିବ।
ଆରେ ବୋଲୁ, ଭଲ ଅଛୁ?
ନମସ୍କାର।
ହଉ, ନମସ୍କାର ନମସ୍କାର। ଖରା ଛୁଟି ଚାଲିଛି ତ, ଭଉଣୀ ଧରି ଟିକେ ପଳେଇ ଆସିଲି ଶ୍ୱଶୁର ଘର, ଆଉ କଣ।
ନାଇଁ, ଭଲ ହେଲା ନା, ଆଇଲ, ବୁଲିବାଲିକି ଯିବ।
ଇଏ କହୁଥିଲା ଗୋଆ ଯିବା ବୁଲିବାକୁ। ମୁଁ କହିଲି, ଗୋଆ ଯିବ ବୁଲିବାକୁ? ଆରେ ଶ୍ୱଶୁର ଘରେ ଯୋଉ ଚର୍ଚ୍ଚା, ଆଉ କୋଉଠି ମିଳିବ?
କଥା ହଉଥା ଭାଇ, ମୁଁ ଏପଟେ ଅଛି। ଏ ଝାଟିଆ ଜଣେ ଏବେ କାଇଁ ଆଇଲା? ଓହୋ, ଆମର ଏସି ଲାଗିଛି ବୋଲି ତୁ କୋଉଠି ଶୁଣି ଦେଇଛି, ମାଗଣା ପବନ ଖାଇବାକୁ ଚାଲିଗଲା। ଆଉ ପୂର୍ବ ବର୍ଷ କଥା ମନେ ନାହିଁ, ଆମର ଆମ୍ବ ପରା ହେଲା ବେଳକୁ ଦୁଇଟା ଅଖା ଧରି ଚାଲିଗଲା ଆମ୍ବ ନେବ ବୋଲି। ମାଗଣା ଦେଖିଲେ ଲୋକ ପିଚୁ ଗିଳିଦବ। ଆମର ଏସି ଲାଗିଛି ବୋଲି ଲୋକ ଜାଣିଲା କେମିତି?
ମୁଁ କହିଥିଲି।
କଣ ହେଲା ତୋର?
ନାଇଁ, ବୋଉ, ମୋ ଛାତିକି ଗୋଟେ ନାଲି ପିମ୍ପୁଡ଼ି କାମୁଡ଼ି ଦେଲା ତ।
ଓହୋ, ଜ୍ୱାଇଁ ଆସିଛନ୍ତି।
ଜୁଆଇଁ ହେଇଛନ୍ତି, ଯାଉ ଯାଉ, ଚାଲ। କାଇଁ ସେ ପିଲାକୁ ହୁଇସିଲ ଡାକିଲ? ଆମ ପ୍ରେମରେ ସେ ଜୁଆର ଭଳି ମାଡ଼ି ଯାଇଛି।
ତମେ ଏତେ ଲୋକଙ୍କୁ ଫୁଟାଣି ମାରି।